News, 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 news.
ଛକ ନାଁ କହିବା ଆଗରୁ ଆପଣ ଛକ ଉପରେ ଘେରେ ନଜର ପକାଇ ଆଣନ୍ତୁ। ଗହଳି ଦେଖି ନାଗୁ ନାହିଁ ଆଜ୍ଞା, ଛକରେ ବୋଧେ ମେଳା ଚାଲିଛି, ସେଇ ଲାଗି ମାଳ ମାଳ ଲୋକ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଟିକେ ଥୁକୁଲ ପକାନ୍ତୁ, ମାଳ ମାଳ ଲୋକ ଏଠିକି ମେଳା ଦେଖିବାକୁ ଆସିନାହାନ୍ତି ଆଜ୍ଞା, ମେଡ଼ିକାଲ ଆସିଛନ୍ତି ରୋଗ ଦେଖିବାକୁ। ଏବେ ଆପଣ ଜାଣିସାରିବେଣି ଆମେ ଆଜି କେଉଁ ଛକରେ। ଆମେ ଅଛୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ବଡ଼ ମେଡ଼ିକାଲର ହତା ଭିତରେ ମଧ୍ୟ, ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ। ଦୃଶ୍ୟ ଦେଖି ଆପଣ କହିବେ ମେଡ଼ିକାଲ ଆସିଥିବା ଲୋକ ଏମିତିଆ ମେଳା ବୁଲିଲା ଭଳିଆ କିଆଁ ହେଉଛନ୍ତି? ଏମିତି ହେଲେ ତ ଗାଡ଼ି ମଟର ଜାମ୍ ହେବ, ଆମ୍ବୁଲାନ୍ସ ବି ଫସିବ, ସିଏ ଏକ ବାକି ଅଛି। ରାସ୍ତା ଉପରେ ପବନ ଗତିରେ ମାଡ଼ି ଆସୁଥିବା ଆମ୍ବୁଲାନ୍ସ ବି ଏଠି ସାଇକେଲ ଟୁ ସ୍ଲୋ। ମଲା ଲୋକ ବାଟ ଛାଡ଼ିଲେ ତ ସିଏ ଯିବ। ଏକଡ଼ ଦେଖନ୍ତୁ, ସିଆଡ଼ୁ ଆମ୍ବୁଲାନ୍ସ ଆସୁଛି, ଇଆଡ଼ୁ ଭାଇନା ବାଇକ୍ ଆଣିକି ସିଧା ତାରି ଆଗରେ କିନା ବ୍ରେକ୍ ମାରିଲେ। ପୁରା ବିଚିତ୍ର ପରିସ୍ଥିତି। ହଇଓ, ଟ୍ରାଫିକ୍ ନିୟମର ନ ଅକ୍ଷର ବି ଏଠି ନାହିଁ। ଯିଏ ଯୁଆଡ଼େ ପାରୁଛି ଯାଉଛି, ଯିଏ ଯୁଆଡ଼େ ପାରୁଛି ରହୁଛି, ଯିଏ ଯୁଆଡ଼େ ଗଲା ଆଇଲା। ଟ୍ରାଫିକ୍ ପୋଲିସକୁ ଡାକିବାକୁ ପଡ଼ିବ, ଲୋଡ଼ା ନାହିଁ ଆଜ୍ଞା, ମ୍ୟାଡ଼ାମ୍ ଏଇଠି ଅଛନ୍ତି। ଆପଣ କହିବେ ଗାଡ଼ି ଘୋଡ଼ା ତ ନିୟମ ଭାଙ୍ଗି ଯିଏ ଯୁଆଡ଼େ ଯାଉଛନ୍ତି, ମ୍ୟାଡ଼ାମ୍ ଏଠି କରୁଛନ୍ତି କ'ଣ? ମଲା ସେ ପା ଜଗିଛନ୍ତି କାହାକୁ? ସର୍ବସାଧାରଣକୁ। କ'ଣ ଲେଖା ହେଇଛି ଏଠି ବୋର୍ଡ଼ରେ? ଚିକିତ୍ସାଳୟ ସର୍ବସାଧାରଣ ପ୍ରବେଶ ନିଷେଧ। କାଳେ ସର୍ବସାଧାରଣ ମେଡ଼ିକାଲ ଭିତରକୁ ପଶିଯିବେ ଉହାତିଆ, ମ୍ୟାଡ଼ାମ୍ ସେଇଆକୁ ଜଗିଛନ୍ତି। ଆମକୁ ଲାଗୁଛି ଆଜ୍ଞା ମ୍ୟାଡ଼ାମ୍ ବୋଧେ ବୋର୍ଡ଼କୁ ଜଗିଛନ୍ତି। ସର୍ବସାଧାରଣଙ୍କ ପ୍ରବେଶକୁ ଜଗିଥିଲେ କ'ଣ ଏମିତିଆ ପରିସ୍ଥିତି ହନ୍ତା? ଦେଖୁନାହାନ୍ତି ତାଙ୍କ ସିଗ୍ନାଲ କୁଆଡ଼େ, ଆମ ଲୋକଙ୍କର ଗତି କୁଆଡ଼େ। ହେଲମେଟ୍ କଥା ମୋ ଭାଇ ପଚାର ନାହିଁ। କିଏ ମେଡ଼ିକାଲ ହତାରେ ଆଉ ହେଲମେଟ୍ କି ଲୋଡ଼ା? ଆଉ ମୁଣ୍ଡଟା ଯଦି ଫାଟିଯିବ ସିଧା ତ ଆଇସିୟୁ ଭିତରେ ନିଜେ ଭର୍ତ୍ତି ହେଇଯିବ, ଦୁରିଆ ଥିଲେ ସେଟା ଟେନସନ୍। ମୋ ବୋପା ମ୍ୟାଡ଼ାମକୁ ଦେଖନ୍ତୁ, ମୋ ବାଇକ୍ ପଛରେ ବସିକି ଚୁଟିଟାକୁ ସାଇଜ୍ କରି କରିକିନା ଯାଉଛନ୍ତି। ଆ ଭଉଣୀ, ଚୁଟିଟା ଥରେ ବେସାଇଜ୍ ହେଇଗଲେ ପୁଣି ଥରେ ସାଇଜ୍ ହେବ, ଚୁଟି ପୁରା ପଳେଇଲେ ପୁଣି ରୋପଣ କରିହେବ, ମୁଣ୍ଡୁଟା ଥରେ ଗଲେ ଜଗନ୍ନାଥ ମଙ୍ଗଳ କରନ୍ତୁ ସେମିତି ନ ହଉ। ଛୋଟିଆ ଅନୁରୋଧ ଭଉଣୀ, ନିଜେ ହେଲମେଟ୍ ପିନ୍ଧନ୍ତୁ, ଚାଳକ ଭାଇକି ବି ହେଲମେଟ୍ ପିନ୍ଧାନ୍ତୁ। ହେଲମେଟ୍ ଚିନ୍ତା କରୁ କରୁ ୟାଡୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ। ଯେଉଁ ରେଟ୍ରେ ଗାଡ଼ି ଘୋଡ଼ା ପେଁ ପାଁ ହେଇକି ହର୍ନ ମାରୁଛନ୍ତି, ଏ କାନ ଭିତରେ ପଶିକି ଆଜ୍ଞା ମୁଣ୍ଡଟାକୁ କୋରି ପକାଉଛି। ଏଠି ଗୋଟାଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ମେଡ଼ିକାଲ ପରିସର କେମିତି ପ୍ରଦୂଷଣ ମୁକ୍ତ ହେବ ସେଇ ଯୋଗୁଁ ଏଠି ବ୍ୟାଟେରୀ ଚାଳିତ ଗାଡ଼ି ଚଳାଚଳ ହେଉଛି। କିଛି ରୋଗୀ ବି ଏଥିରେ ଯିବା ଆସିବା କରୁଛନ୍ତି। ଆରେ ଇଏ ତ ମୂଳରୁ ମୁଗୁର ମୁହଁ ମୁକୁଳା, ରାତି ସାରା ଅନିଦ୍ରା ହେଇକି କ'ଣଟେ ହେବ? ସହଜେ ଗାଡ଼ି ଘୋଡ଼ା ଯାଇକି ଯାହା ତ ବାୟୁ ପ୍ରଦୂଷଣ ହେଉଛି, ତା ସାଙ୍ଗରେ ଶବ୍ଦ ପ୍ରଦୂଷଣ। କାହାକୁ କହିବା, ଶୁଣିବ କି? ଗୋଟେ ଛୋଟିଆ କଥା ଆଜ୍ଞା, ଏଠିକି ବହୁତ ଲୋକ ରୋଗୀ ହେଇକି ଆସୁଛନ୍ତି, ବହୁତ ଲୋକ ରୋଗୀ ନେଇକି ଆସୁଛନ୍ତି। ଦେହ ଆଉ ମନରେ କଷ୍ଟ ଯନ୍ତ୍ରଣା ବି ଅଛି, ଏକଥା 100ରୁ 100 ଭାଗ। ହେଲେ ଏତିକି କହିବା କଥା, ଆମେ ସମସ୍ତେ ଯଦି ଟ୍ରାଫିକ୍ ନିୟମକୁ ଠିକ୍ଠାକ୍ ମାନିବା, ଆମର ହିଁ ଲାଭ ହେବ। ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚିବ, ରୋଗୀମାନେ ପ୍ରଦୂଷଣ ମୁକ୍ତ ପରିବେଶ ପାଇବେ, ସବୁକିଛି ଶୃଙ୍ଖଳିତ ହେବ।